ହିଞ୍ଜିଳିରେ ଖୋଜା ପଡିଛନ୍ତି ନବୀନ। ବର୍ଷକରେ ବିକାଶ ଠପ, ଭୋଟର ଅସନ୍ତୁଷ୍ଟ। ନଭେମ୍ବରରେ ହିଞ୍ଜିଳି ଯିବେ ବିଜେଡି ସୁପ୍ରିମୋ। ଏବେ ବି କମିନି ନବୀନଙ୍କ କ୍ରେଜ୍। ବିରୋଧୀ ଦଳ ନେତା ହେବା ପରେ ବି ପୂର୍ବ ପରି ନବୀନଙ୍କ ଲୋକପ୍ରିୟତା ରହିଛି। ପାଣ୍ଡିଆନଙ୍କ ପାଇଁ ସିନା ଅସନ୍ତୁଷ୍ଟ ହୋଇ ବିଜେଡିକୁ ଭୋଟ ଦେଲେନି, ଆଉ ବିଜେପିକୁ ଭୋଟ ଜିତାଇଲେ ଜନତା। ହେଲେ ଏବେ ନବୀନଙ୍କୁ ବି ଝୁରୁଛନ୍ତି, ଆଉ ବିଜେପି ସରକାରଙ୍କୁ ଛି ଛାକର କରୁଛନ୍ତି ଜନତା। ଠିକ୍ ଏହି ସମୟରେ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ତାଙ୍କୁ ଖୋଜା ପଡ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୀତି କ୍ୟାରିୟର ଆରମ୍ଭରୁ ତାଙ୍କ ଅକ୍ତିଆରରେ ରହିଛି ହିଞ୍ଜିଳି। ଗତ ନିର୍ବାଚନରେ ବିଜେଡିର ଗଡ଼ ଭୁଶୁଡ଼ି ପଡ଼ିଥିଲା। ହେଲେ ନବୀନ ହିଞ୍ଜିଳିରେ ଝୁଣ୍ଟି ପଡ଼ିନଥିଲେ। ତାଙ୍କ ଉପରେ ଭରସା କରିଥିଲେ ହିଞ୍ଜିଳିବାସୀ। ହେଲେ ସେଠାରେ ବିକାଶ କିଛି ହୋଇନାହିଁ, ଯାହାଫଳରେ ସେଠାକାର କର୍ମୀମାନେ ହତାଶ ହୋଇଗଲେଣି। ଏହାକୁ ନେଇ ମଧ୍ୟ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିର୍ବାଚନକୁ ବର୍ଷେ ପୂରିଥିଲେ ବି ସେଠାରେ ଆଖି ଦୃଶିଆ କାମ କିଛି ହୋଇନି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଆରମ୍ଭ କରି ରାଜନୈତିକ ସଚିବ ଯାଏଁ ସମସ୍ତେ ଭୁବନେଶ୍ୱରରେ। ତେଣୁ ହିଞ୍ଜିଳି କଥା ବୁଝିବାକୁ କେହି ନାହାନ୍ତି। ଆଉ ନବୀନ କେବେ ଆସିବେ ଓ ତାଙ୍କୁ ସମସ୍ୟା ବିଷୟରେ ଜଣାଇବେ ବୋଲି ଚାହିଁ ବସିଛନ୍ତି ହିଞ୍ଜିଳିବାସୀ। ଏମିତିରେ ବି ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ନିର୍ବାଚନ ମଣ୍ଡଳୀ ଆସୁନଥିଲେ ନବୀନ ପଟ୍ଟନାୟକ। କୌଣସି ଉଦ୍ଘାଟନ କି ସମାବେଶ ହେଲେ ତାଙ୍କ ପାଦ ପଡ଼ୁଥିଲା। ତେବେ ଗତ ଡିସେମ୍ବର ମାସରେ ଚାଷୀଙ୍କ ଦୁଃଖ ଶୁଣିବା ପାଇଁ ବିଜେଡି ସୁପ୍ରିମୋ ଆସିଥିଲେ, ଆଉ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହା ପରଠୁ ତାଙ୍କ ପାଦ ଆଉ ପଡ଼ିନି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସେପଟେ ନବୀନ ନଭେମ୍ବରରେ ହିଞ୍ଜିଳି ଆସିବେ, ଲୋକଙ୍କ ସମସ୍ୟା ଶୁଣିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡି ସୁପ୍ରିମୋଙ୍କ ପାଦ ପଡ଼ୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।